ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ କିଏ ପର କିଏ ଆପଣାର ସିରିଏଲଟିକୁ ଦେଖୁଥିବେ। ତ ଏପଟେ ଜାଇଙ୍କ ଭାଉଜ ବା ସେ ସମସ୍ତଙ୍କ ପାଇଁ ଖାଇବା ତିଆରି କରିଛି କହିକି ସେ ନାଟକ କରି ସମସ୍ତଙ୍କୁ ଖାଇବା ଦେଉଛି। ବାସ୍, ସେତେବେଳେ ପିଆଲି ଯାଇକି କିଚେନରୁ ଦେଖିପାରୁଛନ୍ତି ଯେ ହୋଟେଲରୁ ସବୁ ଖାଇବା ମଗା ହେଇଛି ଆଉ ସେ ବିଲ୍ଟିକୁ ସେ ଦେଖିପାରୁଛନ୍ତି। ତାପରେ ପିଆଲି ଆସିକି ସମସ୍ତଙ୍କ ଆଗରେ କହିଦେଉଛନ୍ତି, ଏ ଖାଇବା ଖାଲି ହୋଟେଲ ଭଳିଆ ଲାଗୁନି, ଏଇ ଖାଇବା ପ୍ରକୃତରେ ହୋଟେଲରୁ ହିଁ ତିଆରି କରିଛନ୍ତି। ବାସ୍, ସେପଟେ ଧରା ପଡ଼ିଯାଉଛି ପିଆଲିଙ୍କ ବଡ଼ ଭାଉଜ। ବାସ୍, ଏପଟେ ସମସ୍ତେ ତାକୁ ଗାଳି କରୁଛନ୍ତି, କିନ୍ତୁ ତାଙ୍କ ବଡ଼ ଭାଇ ନିଜେ ମନେ ମନେ କହୁଛନ୍ତି, ମୁଁ ତତେ କେବେ ବି ଛାଡ଼ିବିନି ପିଆଲି, ମୁଁ ତତେ କେବେ ବି ଛାଡ଼ିବିନି, ଏମିତି କହିକି ସେ ରାଗି ଯାଉଛନ୍ତି। ଏପଟେ ବିକି ତାଙ୍କ ଗୁଣ୍ଡାମାନେ ଚନ୍ଦନକୁ ମାରି ନ ପାରିଥିବାରୁ ଗୁଣ୍ଡାମାନଙ୍କୁ ଗାଳି କରୁଛନ୍ତି, କିନ୍ତୁ ଗୁଣ୍ଡାମାନେ କଥା ଦେଉଛନ୍ତି ଯେ ଆଜି ରାତିରେ ହିଁ ଚନ୍ଦନକୁ ମାରିଦେବେ। ବାସ୍, ଏପଟେ ଯାଇ ଏବଂ ଚନ୍ଦନ ଦୁର୍ଗା ମାଙ୍କ ପୂଜା ସାରିଛନ୍ତି। ତ ଆପଣମାନେ ଆଜି ଦେଖିବାକୁ ପାଇବେ ମହାଗୁରୁ ଆସିଛନ୍ତି ଜାଇଙ୍କ ଘରକୁ ଆଉ ତାଙ୍କ ବାପା ମା ବା ତାଙ୍କ ଶାଶୁ ଶ୍ୱଶୁରକୁ କହୁଛନ୍ତି, ମୁଁ ଚନ୍ଦନଙ୍କ ଜୀବନରେ ବହୁତ ବଡ଼ ଗୋଟେ ବିପଦ ଆସିଥିବାରୁ ମୁଁ ଏଠିକି ଆସିଛି। ଏପଟେ ଯାଇ ପ୍ରତିଜ୍ଞା ନେଉଛନ୍ତି, ମାଆଙ୍କ ପାଖରେ କହୁଛନ୍ତି, ମୋର ଯାହା ବି ହେଇଯାଉ, ମୁଁ କିନ୍ତୁ ସାନବାବୁଙ୍କର ରକ୍ଷା ଯେମିତି ହେଲେ ବି କରିବି। ତ କ'ଣ ହେବ ଆଗକୁ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।